ଓମ୍ ସାଇରାମ। ସାଇବାବା ଚମତ୍କାରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଅସମ୍ଭବକୁ ସମ୍ଭବ କରନ୍ତି ଶ୍ରୀ ସାଇ। ବାବାଙ୍କୁ ପାଇବାକୁ ହେଲେ ଟିକେ ଖାଲି ମନରେ ଶ୍ରଦ୍ଧା ଦରକାର। ପୂଜା ପାଠ, ଧ୍ୟାନ, ମନ୍ତ୍ର ଏସବୁର କିଛି ବି ଆବଶ୍ୟକତା ନାହିଁ। ଟିକେ ଖାଲି ଆକୁଳ ହୋଇ ମନ ଭିତରେ ଡାକିଲେ ସତେ ଯେପରି ବାବା ସମାଧି ଭିତରୁ ପଳେଇ ଆସନ୍ତି ଭକ୍ତର ମନ କଥା ବୁଝିବା ପାଇଁ, ତାକୁ କୋଳେଇ ନିଅନ୍ତି। ଆଉ ସେଇ ମଣିଷ ସେହି ଦିନଠାରୁ ବାବାଙ୍କ ଡୋରିରେ ବାନ୍ଧି ହୋଇଯାଏ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଜେନା ଏସ୍ପି ପଦବୀରୁ 2022ରେ ରିଟାୟାର୍ଡ଼ ହୋଇଥାନ୍ତି ଭୁବନେଶ୍ୱରରୁ। ପୋଲିସ ଚାକିରିରେ ବହୁତ ବ୍ୟସ୍ତତା ଭିତରେ ବି ସେ ବାବାଙ୍କୁ ସମର୍ପିତ ହୋଇଥାନ୍ତି। ତାଙ୍କ ସ୍ତ୍ରୀ ଯେ ସ୍କୁଲର ହେଡ଼ମିସେସ୍ ଥିଲେ। ତାଙ୍କର ଗୋଟେ ପୁଅ, ଗୋଟେ ଝିଅ ହେଇଥିଲେ। ସୁରୁଖୁରୁରେ ଚାଲିଥାନ୍ତି। ଧୀରେ ଧୀରେ ପିଲାମାନେ ବଡ଼ ହେଲେ, ନିଜ ନିଜର କର୍ମପନ୍ଥା ବି ବାଛିଲେ। ଝିଅଟିକୁ ଗୋଟେ ସମ୍ଭ୍ରାନ୍ତ ପରିବାରରେ ଯୋଗ୍ୟ ପାତ୍ର ଦେଖିକି ବିବାହ ଦେଇଦେଲେ। ପୁଅ ପାଠ ସାରିଲା ପରେ ସିଭିଲ୍ ସର୍ଭିସ୍ ଦେବା କଥା ଭାବିଲା। ବାପା ମା ଦୁଇ ଜଣ ପିଲାକୁ ସହଯୋଗ କଲେ, ଏନକରେଜ୍ କଲେ। ପୁଅ ଯାଇକି ଦିଲ୍ଲୀରେ କୋଚିଂ ନେଲା। ତିନି ଚାରି ଥର ଏକ୍ଜାମ୍ ଦେଲା ପରେ ବି କେବେ ପ୍ରିଲିମ୍ସରେ କଟିଯାଏ, କେବେ ମେନ୍ସରେ କଟିଯାଏ, ଆଉ ପୁଣି କେବେ ଭାଇଭାରେ କଟିଯାଏ। ଏତେ ଥର ଅସଫଳତା ଦେଖି ଘରେ ସମସ୍ତଙ୍କ ମନ ଭାରି ଦୁଃଖ। ପୁଅର ବି ମନ ବହୁତ ଦୁଃଖ। ଜେନା ବାବୁ ପୁଅକୁ ସବୁବେଳେ କୁହନ୍ତି, ତୁ ଚେଷ୍ଟା କର, ହେବ। ପୁଅର ଶେଷ ଥର ଏକ୍ଜାମ୍ରେ ବସିବାର ଥାଏ। ବହୁତ ମନ ଦୁଃଖ। ସେ ସେହି ସମୟରେ ଅଫିସରେ ବସିଥାନ୍ତି। ଜଣେ ସହକର୍ମୀ ଆସି ପଚାରିଲେ, ସାର୍, କ'ଣ ହେଇଛି? ଆପଣ ବହୁତ ବ୍ୟସ୍ତ ଥିଲା ପରି ଜଣାପଡ଼ୁଛନ୍ତି। ଜେନାବାବୁ ମନ ଖୋଲି କହିଲେ, ପୁଅର ସିଭିଲ୍ ସର୍ଭିସରେ ଯିବାକୁ ଇଚ୍ଛା, ଏଇଥର ତାର ଲାଷ୍ଟ ଚାନ୍ସ ଅଛି ଏକ୍ଜାମ୍ରେ ବସିବା ପାଇଁ। ସେ କର୍ମଚାରୀ କହିଲେ, ସାର୍, ଆପଣ ଟିକେ ଶିରିଡ଼ି ଯାଉନାହାନ୍ତି? ଜେନାବାବୁ ବି ଜଗନ୍ନାଥ ମନ୍ଦିର ଯାଆନ୍ତି, କିନ୍ତୁ କେବେ ଶିରିଡ଼ି ଯାଇନାହାନ୍ତି। ସେଇଠୁ ସେ ହଁ ମାରିଲେ ଯିବା ପାଇଁ। ସେ କର୍ମଚାରୀ ଜଣକ ତାଙ୍କ ପାଇଁ ଟିକେଟ୍ ବୁକ୍ କରିଦେଲେ, ରୁମ୍ ଠିକ୍ କରିଦେଲେ, ସବୁ ବାଟ କହିଦେଲେ। ଜେନାବାବୁ ତାଙ୍କ ମିସେସ୍ଙ୍କ ସହିତ ଶିରିଡ଼ି ଚାଲିଗଲେ। ଆଉ ଯେତେବେଳେ ବାବାଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଆଗକୁ ଆଗକୁ ଯାଉଥିଲେ, ସେ ଆଉ ମାଗିବେ କ'ଣ, ତାଙ୍କ କୋହର ବନ୍ଧ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲାଣି। ଧାର ଧାର ଲୁହ ଆଖିରୁ ବୋହି ଚାଲିଛି। ସେ ଛୁଆଙ୍କ ପରି କାନ୍ଦିଲେ, ଆଉ କିଛି ମାଗି ପାରିଲେ ନାହିଁ। ଦର୍ଶନ କରିଲେ, ଆଉ ଗୋଟେ ଦିନ ରହିଲେ, ବାବାଙ୍କର ଆଉ ଗୋଟେ ଆରତି ଆଟେଣ୍ଡ କଲେ। ତାଙ୍କ ମନ ପୁରା ହାଲକା ଲାଗିଲା। ତାପରେ ଦୁଇ ଜଣ ଭୁବନେଶ୍ୱର ଫେରିଆସିଲେ। ସେତେବେଳକୁ ପୁଅ ଓଏଏସ୍ ଆଉ ଆଇଏଏସ୍ ପରୀକ୍ଷା ଦେଇ ଦେଇଥାଏ। 7 ଦିନ ଭିତରେ ଯେମିତି ଏକ ଚମତ୍କାର ଘଟଣା ଘଟିଲା। ତାଙ୍କ ପୁଅ ଓଏଏସ୍ ପରୀକ୍ଷାରେ ଟପ୍ 10ରେ 6 ର୍ୟାଙ୍କରେ ଅଛି। କି ଆଶ୍ଚର୍ଯ୍ୟ କଥା! ଯେଉଁ ପିଲା ତିନିରୁ ଚାରି ଥର ଏକ୍ଜାମ୍ ଦେଇ ଅସଫଳ ହୋଇଛି, ଆଜି ପୁଣି 6 ର୍ୟାଙ୍କରେ ରହିଲା। ସମସ୍ତେ ବହୁତ ଖୁସି ହେଲେ ଆଉ ବାବାଙ୍କର ଚମତ୍କାରିତାକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କଲେ। କେବଳ ବାବା ହିଁ ଏ ଅସମ୍ଭବକୁ ସମ୍ଭବ କରିପାରିବେ। ତାଙ୍କ କୃପା ବିନା ଇଏ କେବେ ବି ସମ୍ଭବ ହେଇପାରିନଥାନ୍ତା। ପୁଣି ପୁଅ ଓଏଏସ୍ ଜଏନ୍ କଲା। ପୁଅ ଆଇଏଏସ୍ ବି ସବୁ ଏକ୍ଜାମ୍ ଦେଇଥାଏ, ଇଣ୍ଟରଭ୍ୟୁ ଦେଇଥାଏ, ଆଉ ଆଇଏଏସ୍ ବି କ୍ଲିଅର୍ ହେଇଗଲା। ସେଇଟା ତାର ଲାଷ୍ଟ ଆଟେମ୍ପ୍ଟ ଥିଲା ଆଉ ସେଇଟା ତାର ଲକ୍ଷ୍ୟ ଥିଲା। ବାବାଙ୍କର ଗୋଟିଏ ଦର୍ଶନରେ ଏ ସବୁ ଅସମ୍ଭବ ସମ୍ଭବ ହୋଇଛି। ଆଉ ତାଙ୍କ ପୁରା ପରିବାର ବାବାଙ୍କ ପାଖରେ ଋଣୀ। ଆଉ ଯାହାର ବି ବିପଦ ପଡ଼େ, ସେ ସମସ୍ତଙ୍କୁ ଶିରିଡ଼ି ଯିବା କଥା କୁହନ୍ତି, କାଳେ କିଛି ଚମତ୍କାର ହେଇଯିବ। ଦେଖିଲେ ତ, ବାବା ଅସମ୍ଭବକୁ ବି ସମ୍ଭବ କରିପାରନ୍ତି। ଆପଣମାନେ ବି ଯଦି ହେଇନାହାନ୍ତି ବାବାଙ୍କ ଭକ୍ତ, ହେଇଯାଆନ୍ତୁ ନା ଜଲ୍ଦି ଜଲ୍ଦି ବାବାଙ୍କ ଭକ୍ତ। ବାବାଙ୍କ କୃପା ବି ଆପଣଙ୍କ ଉପରେ ରହିବ। ଆପଣଙ୍କର ଯେତେ ସବୁ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହେବ। ଖାଲି ଟିକେ ଶ୍ରଦ୍ଧା ଆଉ ସବୁରି ରଖିକି ବାବାଙ୍କୁ ଡାକନ୍ତୁ ନା।